ଢେଙ୍କାନାଳ ଜିଲ୍ଲାର ତାଳଚେର ନିକଟବର୍ତ୍ତୀ ବ୍ରାହ୍ମଣୀ ନଦୀ କୂଳରେ ଦୀର୍ଘତମ ପଥର ନିର୍ମିତ ଅନନ୍ତ ସାଇ ବିଷ୍ଣୁ ମୂର୍ତ୍ତି। ଦୁଇ ହାତରେ ଗଦା ଓ ପଦ୍ମ ରହିଥିବା ବେଳେ ନାଭିରୁ ମା ଲକ୍ଷ୍ମୀଙ୍କର ଆବିର୍ଭାବ ଦେଖାଯାଇଥାଏ। କାରୁକାର୍ଯ୍ୟକୁ ଯିଏ ଥରେ ନ ଦେଖିଛି, ବିଶ୍ୱାସ କରିପାରିବ ନାହିଁ। ଗୋଟିଏ ପଟେ ବ୍ରାହ୍ମଣୀ ନଦୀର କୁଳୁକୁଳୁ ଶବ୍ଦ ସହିତ ଏପରି ପଥରର ମୂର୍ତ୍ତି ଯେ କେହି ଦେଖିବ, ସେ ସେହି ସ୍ଥାନ ଛାଡ଼ି ଯିବାକୁ ଚାହିଁବ ନାହିଁ।
ଏଠି ଯେଉଁ ଭଗବାନ ବିଷ୍ଣୁ ଅଛନ୍ତି, ଏଠି ମାନେ ପ୍ରାକୃତିକ ଶୈଳୀରେ ଭଗବାନ ଏଠି ଶୟନ କରିଛନ୍ତି। ବ୍ରାହ୍ମଣୀ ନଦୀର କୂଳରେ ବହିଯାଇଛି। ଏଟା ବହୁତ ସୁନ୍ଦର ଜାଗା, ଏଠାକୁ ସମସ୍ତେ ଦେଖିବାକୁ ଆସନ୍ତୁ ପ୍ଲିଜ୍।
ସାରଙ୍ଗର ଅନନ୍ତ ଶୟନ ସମ୍ପର୍କରେ ଅନେକ ଲୋକକଥା ରହିଛି, ଯାହା କୁହାଯାଏ ଏହି ଅନନ୍ତ ଶୟନ ମୂର୍ତ୍ତି ବହୁ ପୁରାତନ, ଯାହାକି ପୁରୀ ଶ୍ରୀମନ୍ଦିର ଓ କୋଣାର୍କ ମନ୍ଦିର ସମସାମୟିକ ବୋଲି ଅନୁମାନ କରାଯାଏ। କିଛି ସ୍ଥାନୀୟ ଅଧିବାସୀ କୁହନ୍ତି, କୋଣାର୍କ ମନ୍ଦିର ତିଆରି ପାଇଁ 1200 ବଢ଼େଇ କାର୍ଯ୍ୟ କରିବା ପାଇଁ ଏହି ରାସ୍ତା ଦେଇ ଯାଉଥିଲେ। ଏହି ସରଙ୍ଗଠାରେ ନଦୀ କୂଳରେ ଆଶ୍ରୟ ନେଇଥିବା ବେଳେ କାରିଗରମାନେ ସେମାନଙ୍କର ଶିଷ୍ୟ କାରିଗରମାନଙ୍କୁ ଏହିଠାରେ ଶିକ୍ଷା ଦେଇଥିଲେ, ଯାହା ଆଜି ସେହି ସୁଦୀର୍ଘ ପଥର ଶିଳାରୁ ନିର୍ମିତ ଅନନ୍ତ ଶୟନ ବିଷ୍ଣୁ ମୂର୍ତ୍ତି ରହିଛି।
ସରାଙ୍ଗା ଯେଉଁ ସ୍ଲିପିଂ ଇମେଜ୍ ବିଷ୍ଣୁଙ୍କର ରହିଛି, ସେଟା ତ ନିଶ୍ଚିତ ଭାବରେ ଏକ ବିରଳ ପର୍ଯ୍ୟଟନ ସ୍ଥଳୀ। ଏଠାକୁ ପ୍ରାୟ ବହୁ ବିଶେଷ କରି ସ୍କୁଲ କଲେଜ ପିଲାମାନେ ଏଠାକୁ ଆସନ୍ତି। ଏହା ଯେହେତୁ ବ୍ରାହ୍ମଣୀ ନଦୀର ମଧ୍ୟରେ ଅବସ୍ଥିତ, ବ୍ରାହ୍ମଣୀ ନଦୀର ପାଣିର ସୁଅ ବେଳେବେଳେ ସେଠି ମାନେ ବାଧା ଦେଉଛି, ଯଦ୍ୱାରା କି ଧୀରେ ଧୀରେ ମାନେ ସେ ମୂର୍ତ୍ତି କ୍ଷୟ ହେବାକୁ ଲାଗୁଛି।
ବ୍ରାହ୍ମଣୀ ନଦୀ କୂଳରେ ଏପରି ପଥର କଳା ବହୁ କମ୍ ସ୍ଥାନରେ ଦେଖିବାକୁ ମିଳେ।